ପିଲାମାନେ, ମଣିଷ ନିଜର ବ୍ୟକ୍ତିଗତ ଓ ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଏବଂ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପ୍ରକାର ପଦାର୍ଥ ଓ ଶକ୍ତି, ଯାହା ଔଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ହିଁ ସମ୍ବଳ କୁହାଯାଏ। ତୁମେମାନେ ପ୍ରଥମ ବିଷୟରେ ପଢ଼ିଥିଲ ଯେ ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳ ଦୁଇ ପ୍ରକାରର, ଗୋଟେ ହେଉଛି ଜୈବ ସମ୍ବଳ, ଅନ୍ୟଟି ଅଜୈବ ସମ୍ବଳ। ଆଜି ଆମେ ଜୈବ ସମ୍ବଳର ଅନ୍ତର୍ଗତ ଅରଣ୍ୟ ସମ୍ବଳ ବିଷୟରେ ପଢ଼ିବା। ତାହେଲେ ପ୍ରଥମେ ଜାଣିବା ଏ ଜୈବ ସମ୍ବଳ କ'ଣ। ଜୈବ ସମ୍ବଳ କାହାକୁ କହନ୍ତି ନା, ଜୈବ ମଣ୍ଡଳର ଅନ୍ତର୍ଗତ ସମସ୍ତ ସଜୀବ ବସ୍ତୁ, ଯେମିତିକି ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଇତ୍ୟାଦି। ତେଣୁ ସମସ୍ତ ସଜୀବ ବସ୍ତୁ, ସଜୀବ ବସ୍ତୁ କାହାକୁ କୁହାଯାଏ ନା, ଯାହାର ଜୀବନ ଥାଏ ତାକୁ ଆମେ ସଜୀବ କହୁ। ତାର ଉଦାହରଣ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଇତ୍ୟାଦି। ତେଣୁ ଏହି ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ବିଶିଷ୍ଟ ଜୈବମଣ୍ଡଳ ଭୂମଣ୍ଡଳର ଏକ ଅଂଶ ବିଶେଷ ଅଟେ। ତେଣୁ ଏହି ଭୂମଣ୍ଡଳ କ'ଣ ଆଉ ଜୈବମଣ୍ଡଳ କ'ଣ, ତାହାକୁ ବୁଝିବା ପାଇଁ ଚିତ୍ରକୁ ଲକ୍ଷ୍ୟ କର। ଏହା ହେଉଛି ଆମର ଭୂମଣ୍ଡଳ ବା ପୃଥିବୀ ହେଲା। ଏଟା ତୁମେ କ'ଣ ଦେଖୁଛ? ତିନୋଟି ମଣ୍ଡଳ ଦେଖୁଛ, ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ଅଶ୍ମମଣ୍ଡଳ। ତେଣୁ ଏ ଭୂମଣ୍ଡଳର ତିନୋଟି ମୁଖ୍ୟ ମଣ୍ଡଳ ହେଉଛି ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ। ଏହାର ମିଳନ ସ୍ଥଳରେ ଥିବା ଏକ ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରକାରର ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ, ଅଣୁଜୀବ ଏସବୁ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାକୁ ହିଁ ଜୈବମଣ୍ଡଳ କୁହାଯାଏ। ଏହି ଜୈବମଣ୍ଡଳ ବାୟୁମଣ୍ଡଳର 10,000 ମିଟର ଉଚ୍ଚତା ପର୍ଯ୍ୟନ୍ତ, ବାରିମଣ୍ଡଳର 11,000 ମିଟର ଗଭୀରତା ପର୍ଯ୍ୟନ୍ତ ଏବଂ ଅଶ୍ମମଣ୍ଡଳରେ ବା ଭୂପୃଷ୍ଠର ନିମ୍ନକୁ 250 ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଅଟେ। ଏହି ଉଦ୍ଭିଦ ଏହି ଜୈବମଣ୍ଡଳର ଏକ ଅଂଶବିଶେଷ ଅଟେ। ଏହି ଉଦ୍ଭିଦ, ଏଇ ପଏଣ୍ଟକୁ ଏଠିକୁ ଲକ୍ଷ୍ୟ କର, ଏହି ପଏଣ୍ଟକୁ ଦେଖ ଯେ ଉଦ୍ଭିଦ ଏହି ଜୈବମଣ୍ଡଳର ଏକ ଅଂଶ ବିଶେଷ ଅଟେ। ପ୍ରଥମ ମୁଁ ଏଠି ଦେଖିଥିଲି, ଉଦାହରଣ ଥିଲା ଜୈବମଣ୍ଡଳରେ କ'ଣ ଉଦ୍ଭିଦ ରହିଛି। ତେଣୁ ଏହି ଉଦ୍ଭିଦ ଏହି ଜୈବମଣ୍ଡଳର ଏକ ଅଂଶ ବିଶେଷ ଅଟେ। ବୃଷ୍ଟିପାତ, ଉତ୍ତାପ, ବାୟୁ ପ୍ରବାହ, ଆଲୋକର ମାତ୍ରା ଓ ଭୂମିର ଉର୍ବରତା ଭେଦରେ ସେଗୁଡ଼ିକ ଆପେ ଆପେ ଜନ୍ମି ବୃଦ୍ଧି ପାଇଥାଏ। ତେଣୁ ଏଇ ଯୋଉ ଉଦ୍ଭିଦ କଥା କହିଲି, ଏହି ଉଦ୍ଭିଦ ସାଧାରଣତଃ ପ୍ରାକୃତିକ ଉଦ୍ଭିଦ ହେଇପାରେ ବା ମନୁଷ୍ୟକୃତ ଉଦ୍ଭିଦ ହେଇପାରେ। ପ୍ରାକୃତିକ ଉଦ୍ଭିଦ କାହାକୁ କହିବା ଆମେ ତ ଏଠି ଶିଖିବା, କିନ୍ତୁ ତୁମେମାନେ ଜାଣିଛ ଆମେ କଣ କରୁ ନା ନିଜ ବାଡି ବଗିଚାରେ କିଛି ଗଛ ଲଗେଇଥାଉ, ସେଗୁଡ଼ିକୁ ଆମେ ପ୍ରାକୃତିକ ଉଦ୍ଭିଦ କହୁ ନାହୁଁ। ତେଣୁ ପ୍ରାକୃତିକ ଉଦ୍ଭିଦ ଆମେ କାହାକୁ କହିବା? ଦେଖ, ଏଠି ଲକ୍ଷ୍ୟ କର, ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି ବୃଦ୍ଧି ପାଇ ଓ ମୃତ୍ୟୁ ଲାଭ କରୁଥିବା ବୃକ୍ଷ, ଲତା, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଏ ଚିତ୍ରକୁ ପିଲାମାନେ ଲକ୍ଷ୍ୟ କର। ଏ ଭୂପୃଷ୍ଠରେ ଆପେ ଆପେ ଜନ୍ମି ବୃଦ୍ଧି ପାଇ ମୃତ୍ୟୁ ଲାଭ କରୁଥିବା ସମସ୍ତ ପ୍ରକାର ବୃକ୍ଷ, ଲତା, ତୃଣ, ଗୁଳ୍ମ ଇତ୍ୟାଦିକୁ ଆମେ ପ୍ରାକୃତିକ ଉଦ୍ଭିଦ କହିଥାଉ। ସାଧାରଣତଃ ଏହା ସୂକ୍ଷ୍ମ ଶୈବାଳ ଠାରୁ ଆରମ୍ଭ କରି ଗୁଳ୍ମ, ତୃଣ, କଣ୍ଟକ ବୃକ୍ଷ, ବୃହତ୍ ବୃକ୍ଷ ଏ ସମସ୍ତ ପାଦପକୁ ଆମେ ପ୍ରାକୃତିକ ଉଦ୍ଭିଦ କହିଥାଉ। ବର୍ତ୍ତମାନ ନେକ୍ସଟ ଆମେ କଣ ଜାଣିବା? ଏଠିକୁ ଆସ। ପ୍ରାକୃତିକ ଉଦ୍ଭିଦ ଆମେ ଜାଣି ସାରିଲା ପରେ ତାପରେ ଆମେ ଜାଣିବା ଯେ ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ କ୍ଷୁଦ୍ର ଓ ବୃହତ୍ ବୃକ୍ଷ, ବୁଦା ଗଛ, କଣ୍ଟା ଗଛ ଇତ୍ୟାଦି ରହିଥିବା ପ୍ରାକୃତିକ ଉଦ୍ଭିଦକୁ ଅରଣ୍ୟ କୁହାଯାଏ। ହେଲା, ତାହେଲେ ଏଇ ଅରଣ୍ୟକୁ ଏଠି ଲକ୍ଷ୍ୟ କର, ଏଇ ଚିତ୍ରକୁ ଲକ୍ଷ୍ୟ କର। ଏହା ହେଉଛି ବିଭିନ୍ନ ପ୍ରକାର ଅରଣ୍ୟର ଚିତ୍ର। ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ ହୋଇଥିବା କ୍ଷୁଦ୍ର ବୃହତ୍ ବୃକ୍ଷ, ବୁଦା ଗଛ, କଣ୍ଟା ଗଛ ଏ ସମସ୍ତଙ୍କୁ କଣ କୁହନ୍ତି? ଏସବୁକୁ ପ୍ରାକୃତିକ ଉଦ୍ଭିଦକୁ ନେଇ ଅରଣ୍ୟ ଗଠିତ ହୋଇଥାଏ। ଠିକ ସେହିପରି ଏହି ଅରଣ୍ୟର ପ୍ରାକୃତିକ ଉଦ୍ଭିଦ ଉପରେ ନିର୍ଭର କରି ବଞ୍ଚୁଥିବା ଅନେକ ପ୍ରକାର ପଶୁ ପକ୍ଷୀମାନଙ୍କୁ ବନ୍ୟପ୍ରାଣୀ କୁହାଯାଏ। ଏହି ଅରଣ୍ୟ ଏବଂ ବନ୍ୟପ୍ରାଣୀ ପ୍ରକୃତିର ବହୁମୂଲ୍ୟ ଅସରନ୍ତି ଏବଂ ଅକ୍ଷୟ ସମ୍ବଳ ଅଟନ୍ତି। ଏହି ସମ୍ବଳ ପରିସଂସ୍ଥାରେ ଭାରସାମ୍ୟ ରକ୍ଷା କରିବା ସହିତ ପରିବେଶରେ ସ୍ୱଚ୍ଛତା ଆଣିଥାଏ। ତେଣୁ ବର୍ତ୍ତମାନ ଆମେ ଜାଣିବା, ଯଦିଓ ଏହି ଅରଣ୍ୟ ଓ ବନ୍ୟପ୍ରାଣୀ ପରିସଂସ୍ଥାରେ ଭାରସାମ୍ୟ ରକ୍ଷା କରନ୍ତି, ତେବେ ଏହି ପରିସଂସ୍ଥା କାହାକୁ ଆମେ କହିବା? ସାଧାରଣତଃ ପରିସଂସ୍ଥାର ଡେଫିନେସନ ହେଉଛି ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ତାହେଲେ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏସବୁ ପରସ୍ପର ସହିତ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ଗ୍ରହଣ କରିଥାନ୍ତି। ଏହା ବିଭିନ୍ନ ପ୍ରକାରର ହୋଇଥାଏ। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ପରିସଂସ୍ଥାକୁ ଲକ୍ଷ୍ୟ କରିବା। ଦେଖ, ଏଠି ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି, ଯେମିତିକି ଜଙ୍ଗଲ ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ମରୁଭୂମି ପରିସଂସ୍ଥା, ତୁନ୍ଦ୍ରା ପରିସଂସ୍ଥା ଆଉ ଜଳଜ ପରିସଂସ୍ଥା। ତେଣୁ ଏ ପରିସଂସ୍ଥା, ବିଭିନ୍ନ ପ୍ରକାର ପରିସଂସ୍ଥା ନାମକରଣ ଯୋଉ ହେଇଛି, ତାହା କାହାକୁ କୁହାଯାଏ ଦେଖିବା। ଏଇ ସାଧାରଣତଃ ଏଇ ଜଙ୍ଗଲ ପରିସଂସ୍ଥାକୁ ଦେଖ ପ୍ରଥମେ। ଏଇ ଜଙ୍ଗଲ ପରିସଂସ୍ଥା ଜଙ୍ଗଲରେ ଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ବନ୍ୟପ୍ରାଣୀମାନଙ୍କୁ ନେଇ ଗଠିତ। ତେଣୁ ଏହି ଜଙ୍ଗଲରେ ଏ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ପରସ୍ପର ସହିତ ସମ୍ପୃକ୍ତ ରହି, ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ଗ୍ରହଣ କରିଥାନ୍ତି। ଠିକ୍ ସେହିପରି ତୃଣଭୂମି ପରିସଂସ୍ଥାକୁ ଦେଖିବା। ତୃଣଭୂମି ପରିସଂସ୍ଥାରେ ତୃଣଭୂମି ସହିତ ତୃଣଭୋଜୀ ପ୍ରାଣୀମାନେ ନିଜର ଆବଶ୍ୟକତା ପୂରଣ କରିଥାନ୍ତି। ପରସ୍ପର ସହାବସ୍ଥାନରେ ସେମାନେ ଏହି ତୃଣଭୂମି ପରିସଂସ୍ଥା ଗଠନ କରିଥାନ୍ତି। ତୃତୀୟରେ ଆମେ ଦେଖିବା ମରୁଭୂମି ପରିସଂସ୍ଥା। ସାଧାରଣତଃ ମରୁଭୂମି ପରିସଂସ୍ଥା ମରୁଭୂମିରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ ହୋଇଥାଏ। ଏଠାରେ ସେହି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶାରୀରିକ ଗଠନ ସେହି ପ୍ରକାରରେ ହୋଇଥାଏ, ଯାହାଫଳରେ ସେମାନେ ମରୁଭୂମିରେ ନିଜକୁ ତିଷ୍ଠି ରଖିପାରନ୍ତି। ତେଣୁ ଏହି ଉଦ୍ଭିଦ ଓ ପ୍ରାଣୀ ମରୁଭୂମିରେ ଏହି ମରୁଭୂମି ପରିସଂସ୍ଥା ଗଠନ କରିଥାନ୍ତି। ଚତୁର୍ଥରେ ଆମେ ଦେଖିବା ତୁନ୍ଦ୍ରା ପରିସଂସ୍ଥା। ସାଧାରଣତଃ ତୁନ୍ଦ୍ରା ପରିସଂସ୍ଥା ମେରୁ ଅଞ୍ଚଳରେ ହିଁ ହେଇଥାଏ, ଯାହାକି ମେରୁ ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ ଏବଂ ବନ୍ୟପ୍ରାଣୀମାନଙ୍କୁ ନେଇ ଗଠିତ ହୋଇଥାଏ। ଠିକ୍ ସେହିପରି ଜଳଜ ପରିସଂସ୍ଥା ଜଳରେ ଗଠିତ ହୋଇଥାଏ। ଏଠାରେ ଜଳରେ ଥିବା ବିଭିନ୍ନ ପ୍ରକାରର ପ୍ରାଣୀ ଏବଂ ଜଳଜ ଉଦ୍ଭିଦମାନଙ୍କୁ ନେଇ ଏହା ଗଠିତ ହୋଇଥାଏ। ବର୍ତ୍ତମାନ ତ ପିଲାମାନେ ଆମେ ପରିସଂସ୍ଥା ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖିବା ବୃଷ୍ଟିପାତ ଅନୁସାରେ ଅରଣ୍ୟ। ପୂର୍ବରୁ ମୁଁ ତମକୁ ଏଠି କହିଥିଲି ଯେ ବୃଷ୍ଟିପାତ, ଉତ୍ତାପ, ବାୟୁ ପ୍ରବାହ, ଆଲୋକର ମାତ୍ରା ଏବଂ ଭୂମିର ଉର୍ବରତା ଭେଦରେ ସେଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଆମେ ଜାଣିଛୁ ବୃଷ୍ଟିପାତ ସବୁ ସ୍ଥାନରେ ସମାନ ହୁଏ ନାହିଁ। କେଉଁଠାରେ ଅଧିକ ବୃଷ୍ଟିପାତ ହେଉଥାଏ ତ କେଉଁଠି ମଧ୍ୟମ ଧରଣର ବୃଷ୍ଟିପାତ ହେଉଥାଏ ତ କେଉଁଠି ସ୍ୱଳ୍ପ ବୃଷ୍ଟିପାତ ହେଉଥାଏ। ତେଣୁ ଆମେ ଦେଖିବା ଏ ସ୍ୱଳ୍ପ ବୃଷ୍ଟିପାତ ବା ମଧ୍ୟମ ଧରଣର ବୃଷ୍ଟିପାତ ବା ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଅରଣ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାନ୍ତି। ଦେଖ, ପଏଣ୍ଟ 1 ଲେଖ। ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଘନ ଅରଣ୍ୟ ଦେଖାଯାଉଥିଲା ବେଳେ ଅଧିକ ବୃଷ୍ଟିପାତ ହେଉନଥିବା ଅଞ୍ଚଳରେ ଘନ ଅରଣ୍ୟ ଦେଖାଯାଏ ନାହିଁ। ଏହି ଚିତ୍ରକୁ ଏଠି ଲକ୍ଷ୍ୟ କର। ବୃଷ୍ଟିପାତ ଅନୁସାରେ ଅରଣ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ସ୍ଥାନରେ ଅଧିକ ବୃଷ୍ଟିପାତ ହୁଏ ସେ ସ୍ଥାନରେ ଘନ ଅରଣ୍ୟ ଦେଖାଯାଏ, ଯେଉଁ ସ୍ଥାନରେ ବୃଷ୍ଟିପାତ ହୁଏ ନାହିଁ ସେ ସ୍ଥାନରେ ଘନ ଅରଣ୍ୟ ଦେଖାଯାଏ ନାହିଁ। ଠିକ୍ ସେହିପରି ବୃଷ୍ଟିପାତ କମ୍ ହୋଇ ତାପମାତ୍ରା ଯଦି ଅଧିକ ରହିବ ସେହି ଅଞ୍ଚଳରେ ବୁଦାଳିଆ ବନ ଦେଖାଯିବ। ଠିକ୍ ସେହିପରି ଯଦି ସବୁଠାରୁ କମ୍ ବୃଷ୍ଟିପାତ ହବ ତେଣୁ ସେହି ସ୍ଥାନରେ ତୃଣ ବା ଘାସ ଦେଖାଯିବ। ଯଦି ଆଦୌ ବୃଷ୍ଟିପାତ ହେଉନଥିବ ବା ବୃଷ୍ଟି ବିରଳ ଅଞ୍ଚଳ, ଯେମିତିକି ମରୁଭୂମି ଅଞ୍ଚଳ, ସେହି ସ୍ଥାନମାନଙ୍କରେ ବୃକ୍ଷଲତା ଶୂନ୍ୟ ହୋଇଥାଏ। ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟସକୁ ଦେଖିବା ଯେ ଜଳବାୟୁ ଏବଂ ଅରଣ୍ୟ। ଜଳବାୟୁର ଭିନ୍ନତାରେ ଅରଣ୍ୟ କିପରି ପରିବର୍ତ୍ତିତ ହୋଇଥାଏ। ଏଠି ମୁଁ କଣ କହିଥିଲି ଯେ ଉତ୍ତାପ ଆଲୋକ ସବୁ ସ୍ଥାନରେ ସମାନ ଭାବରେ ପଡ଼େ ନାହିଁ। ଆମ ପୃଥିବୀର ଆକାର ଗୋଲ, ତେଣୁ ସୂର୍ଯ୍ୟଙ୍କର ରଶ୍ମି ଯେତେବେଳେ ପୃଥିବୀ ଉପରେ ପଡ଼େ ସେତେବେଳେ କ୍ରାନ୍ତୀୟ ଅଞ୍ଚଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ ଏବଂ ମେରୁ ଅଞ୍ଚଳରେ ସୂର୍ଯ୍ୟଙ୍କର ତୀର୍ଯ୍ୟକ କିରଣ ପଡ଼ିଥାଏ, ଯାହାଫଳରେ କ୍ରାନ୍ତୀୟ ଅଞ୍ଚଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିବା ହେତୁ ସେ ସ୍ଥାନରେ ଅଧିକ ଉତ୍ତାପ ଏବଂ ଆଲୋକ ବେଶୀ ପାଇଥାଏ, ଯାହାର ଅପରପକ୍ଷରେ ମେରୁ ସ୍ଥାନରେ ଉତ୍ତାପ ଆଲୋକର ମାତ୍ରା କମ୍ ଥାଏ। ସେଇ ଭେଦରେ ଉଦ୍ଭିଦ ମଧ୍ୟ ପ୍ରକାରରେ ଭିନ୍ନ ଭିନ୍ନ ହୋଇଥାନ୍ତି। ଦେଖ, ଜଳବାୟୁ ପରିବର୍ତ୍ତନ ଯୋଗୁଁ କେତେକ ଅତ୍ୟଧିକ ବୃଷ୍ଟିପାତ ଅଞ୍ଚଳରେ ବୃକ୍ଷ ଗୁଡ଼ିକ ଘନ ସବୁଜ ପତ୍ରରେ ଆଚ୍ଛାଦିତ ହୋଇଥାଏ। ଏଇ ଚିତ୍ରକୁ ଦେଖ। ଅଧିକ ବୃଷ୍ଟିପାତ ଅଞ୍ଚଳରେ ବୃକ୍ଷ ଗୁଡ଼ିକ ଘନ ସବୁଜ ପତ୍ରରେ ଆଚ୍ଛାଦିତ ହୋଇଥାଏ। କେତେକ ଅଞ୍ଚଳ ବୃକ୍ଷ ଗୁଡ଼ିକ ଗ୍ରୀଷ୍ମ ଋତୁ ପୂର୍ବରୁ ପତ୍ର ଝଡ଼ା ଦେଇ ଦିଅନ୍ତି। ଏଥିରେ ପତ୍ର ଝଡ଼ା ହେଇଛି, ଦେଖିପାରୁଛ ପିଲାମାନେ? ଗଛର ପତ୍ର ଝଡ଼ି ଯାଇଛି। ଠିକ୍ ସେହିପରି କେତେକ ବୃକ୍ଷର ପତ୍ର ଦୀର୍ଘ ଓ ପ୍ରଶସ୍ତ ହୁଏ, ପ୍ରଶସ୍ତ ପତ୍ରଯୁକ୍ତ ହୁଏ, ତ କେତେକ ବୃକ୍ଷର ପତ୍ର ଛୁଞ୍ଚି ପରି ମୁନିଆ ହୋଇଥାଏ। ତେଣୁ ଜଳବାୟୁର ବିଭିନ୍ନତାରେ ଅରଣ୍ୟ ଏବଂ ବୃକ୍ଷ ଗୁଡ଼ିକର ଆକାରରେ ବିଭିନ୍ନତା ମଧ୍ୟ ଦେଖାଯାଏ।
ଉଦ୍ଭିଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ, ପ୍ରାକୃତିକ ଉଦ୍ଭିଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଦେଶଜ ଉଦ୍ଭିଦ ଏବଂ ଅନ୍ୟଟି ହେଉଛି ବିଦେଶଜ ଉଦ୍ଭିଦ। ଦେଶଜ ଉଦ୍ଭିଦ କାହାକୁ କହିବା ନା, ଯାହା ପ୍ରାଚୀନ ସମୟର ପ୍ରାକୃତିକ ଉଦ୍ଭିଦର ଅଂଶ ବିଶେଷ ଭାବରେ ଭାରତରେ ରହିଆସିଛି। ଆମ ଭାରତରେ ହିଁ ଏହି ଉଦ୍ଭିଦ ଜନ୍ମିଛି, ତେଣୁ ଏହାକୁ ଦେଶଜ ଉଦ୍ଭିଦ କୁହାଯାଏ। ଦେଶଜ ଅର୍ଥ ଦେଶରେ ଜନ୍ମିତ, ଦେଶରେ ଜାତ। ସେହିଭଳି ବିଦେଶଜ ଉଦ୍ଭିଦ କାହାକୁ କହିବା? ଯାହା ସମୟାନୁସାରେ ଅନ୍ୟ ଦେଶରୁ ଭାରତକୁ ଆସିଛି, ବିଦେଶରୁ ଆସିଛି, ବିଦେଶରେ ଜନ୍ମିତ ଏବଂ ଭାରତକୁ ଆସିଛି। ଯାହା ସମୟ ଅନୁସାରେ ଅନ୍ୟ ଦେଶରୁ ଭାରତକୁ ଆସିଛି, ତାକୁ ବିଦେଶଜ ଉଦ୍ଭିଦ କୁହାଯାଏ। ବିଦେଶଜ ଉଦ୍ଭିଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବୋରିଆଲ ଉଦ୍ଭିଦ, ଅନ୍ୟଟି ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ। ବୋରିଆଲ ଉଦ୍ଭିଦ କାହାକୁ କହିବା? ସାଧାରଣତଃ ସୂଚ୍ୟଗ୍ରପତ୍ରୀ ସରଳବର୍ଗୀୟ ବୃକ୍ଷ ଗୁଡ଼ିକ ବୋରିଆଲ ଉଦ୍ଭିଦର ଅଂଶବିଶେଷ ଅଟନ୍ତି। ଏହି ସୂଚ୍ୟଗ୍ରପତ୍ରୀ ସରଳବର୍ଗୀୟ ବୃକ୍ଷ ଦେଖିପାରୁଛ ଗୁଡ଼ିକ, ଏହା ସାଧାରଣତଃ ହିମାଳୟ ଏବଂ ଉଚ୍ଚ ପର୍ବତ ଅଞ୍ଚଳରେ ଦେଖାଯାଇଥାଏ। ଏବଂ ଏହି ବିଦେଶଜ ଉଦ୍ଭିଦ ବୋରିଆଲ ଚୀନ ଓ ମଧ୍ୟ ଏସିଆରୁ ଆସିଛି। ଠିକ୍ ସେହିପରି ଯଦି ଆମେ ଉଷ୍ଣକ୍ରାନ୍ତୀୟ ଉଦ୍ଭିଦକୁ ଦେଖିବା, ଏହା ହେଉଛି ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ। ଏହି ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ ଆଫ୍ରିକା, ଇଣ୍ଡୋନେସିଆ ଏବଂ ମାଲେସିଆରୁ ଆସିଅଛି। ବର୍ତ୍ତମାନ ଦେଖ, ପ୍ରାଚୀନ କାଳରେ ଅର୍ଥାତ୍ ଆଜକୁ 4ରୁ 5 ହଜାର ବର୍ଷ ପୂର୍ବେ ଭାରତର ବିଭିନ୍ନ ଅଞ୍ଚଳ ଘଞ୍ଚ ଅରଣ୍ୟରେ ଆଚ୍ଛାଦିତ ଥିଲା। ମାତ୍ର କ୍ରମଶଃ ଜନସଂଖ୍ୟା ବୃଦ୍ଧି ଓ ଅର୍ଥନୈତିକ ପ୍ରଗତି ଯୋଗୁଁ ଅଧିକାଂଶ ଅରଣ୍ୟ ଅଞ୍ଚଳ କ୍ଷୟ ହୋଇଯାଇଛି, ଯାହାକି ଏବେ ଭାରତରେ ସମୁଦାୟ ଆୟତନର ଶତକଡ଼ା ପ୍ରାୟ 22.5 ଭାଗରେ ହିଁ ବିସ୍ତୃତ ହୋଇ ରହିଛି। ଏହି ଚିତ୍ରକୁ ଲକ୍ଷ୍ୟ କର, ଏହା ହେଉଛି ଆମ ଭାରତ। ଏବଂ ଯଦି ଭାରତର ଟୋଟାଲ ଆୟତନକୁ ଆମେ 100 ଧରିବା, 22.5%ରେ ଅରଣ୍ୟ ରହିଛି। ତେଣୁ ପୂର୍ବରୁ ଆମେ କଣ କହିଲେ ଯେ 4ରୁ 5 ହଜାର ବର୍ଷ ପୂର୍ବେ ଆମ ଭାରତରେ ବିଭିନ୍ନ ଅଞ୍ଚଳ ଘନ ଅରଣ୍ୟରେ ଆଚ୍ଛାଦିତ ଥିଲା। କିନ୍ତୁ କାଳକ୍ରମେ ଜନସଂଖ୍ୟା ବୃଦ୍ଧି ଘଟିଲା, ସହରୀକରଣ ହେଲା, ଅର୍ଥନୈତିକ ପ୍ରଗତି ହେଲା, ରାସ୍ତାଘାଟ କରାଗଲା ଏବଂ ଶିଳ୍ପ କାରଖାନା ମାନ ସ୍ଥାପନ ହେଲା। ଅରଣ୍ୟକୁ କାଟି ଲୋକମାନେ ସଫା କରି ବସତି ସ୍ଥାପନ କଲେ, କୃଷି କାର୍ଯ୍ୟରେ ପରିଣତ କଲେ, ସେଟାକୁ କୃଷିଭୂମି କଲେ, ଯାହାଫଳରେ ଅରଣ୍ୟର ମାତ୍ରା କମିଗଲା। ତେଣୁ ବର୍ତ୍ତମାନ ଅରଣ୍ୟ ଭାଗ 22.5% ରହିଛି। ନେକ୍ସଟ ପାରାଗ୍ରାଫକୁ ଦେଖ। ଭାରତର ଜାତୀୟ ଅରଣ୍ୟ ନୀତି 1952, 1988 ଏବଂ 2018 ଅନୁସାରେ ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ଅରଣ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମ୍ବଳ ପରିବେଶ ଓ ପରିସଂସ୍ଥାର ସନ୍ତୁଳନ ରକ୍ଷା କରିବା ସହିତ ମନୁଷ୍ୟ ଓ ପଶୁପକ୍ଷୀଙ୍କର ବଞ୍ଚି ରହିବା ପାଇଁ ଆବଶ୍ୟକୀୟ ଉପାଦାନ ଯୋଗାଇଥାଏ। ତାହେଲେ ଏଇ ଯେଉଁ ଅରଣ୍ୟ ସମ୍ବଳ ପରିବେଶ ଓ ପରିସଂସ୍ଥାରେ ସନ୍ତୁଳନ ରକ୍ଷା କରିଥାଏ, ବାଲାନ୍ସ ରଖିଥାଏ, ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଯୋଉ ମାତ୍ରା ପରିବେଶରେ ରହିବା କଥା ତାହା ସନ୍ତୁଳନ କରି ରଖିଥାଏ। ତା ସହିତ ପଶୁପକ୍ଷୀଙ୍କର ବଞ୍ଚି ରହିବା ପାଇଁ ଆଶ୍ରୟସ୍ଥଳୀ ଦେଇଥାଏ, ସେମାନଙ୍କୁ ଖାଦ୍ୟ ଯୋଗାଇଥାଏ। ଠିକ୍ ସେହିପରି ଅରଣ୍ୟ ଉପରେ ମନୁଷ୍ୟ ମଧ୍ୟ ନିର୍ଭରଶୀଳ। ତାହାର ଫଳ, ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ନିଜେ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିବା ସହିତ କଳକାରଖାନା ମାନଙ୍କରେ କଞ୍ଚାମାଲ ରୂପେ ମଧ୍ୟ ବ୍ୟବହାର କରିଥାଏ। ତେଣୁ ବିଭିନ୍ନ ପ୍ରକାର ଅରଣ୍ୟର ଉପକାରିତା ମନୁଷ୍ୟ ଲାଭ କରିଥାଏ। ବର୍ତ୍ତମାନ ଅରଣ୍ୟ ଓ ବୃକ୍ଷ ଆଚ୍ଛାଦନ ଦୃଷ୍ଟିରୁ ଅଧୁନା ଭାରତ ପୃଥିବୀର ଦଶମ ସ୍ଥାନ ଅଧିକାର କରିଛି। ତେଣୁ ଆମର ଯେତିକି ଭାଗ ଅରଣ୍ୟ ଆଚ୍ଛାଦିତ ହୋଇଛି, ତାହା ପୃଥିବୀରେ ଭାରତ ସ୍ଥାନ ଦଶମରେ ରହିଛି। ଏହା ସମଗ୍ର ପୃଥିବୀର ସମୁଦାୟ ଜନସଂଖ୍ୟାର 17% ମନୁଷ୍ୟ ଓ 18% ପ୍ରାଣୀଙ୍କର ଜୀବନ ଧାରଣ ନିମିତ୍ତ ଆବଶ୍ୟକୀୟ ବସ୍ତୁ ଯୋଗାଇଥାଏ। ତାହେଲେ ଏହି ଅରଣ୍ୟ ମନୁଷ୍ୟକୁ 17% ଏବଂ ପ୍ରାଣୀମାନଙ୍କର 18% ଆବଶ୍ୟକତା ପୂରଣ କରିଥାଏ। ତ ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଭୂମଣ୍ଡଳ, ଜୈବମଣ୍ଡଳ, ପ୍ରାକୃତିକ ଉଦ୍ଭିଦ, ପରିସଂସ୍ଥା ଏବଂ ପ୍ରାକୃତିକ ଉଦ୍ଭିଦର ବିଭିନ୍ନ ପ୍ରକାର ଯୋଉ ଶ୍ରେଣୀ, ଯେମିତିକି ବୋରିଆଲ ଉଦ୍ଭିଦ ଏବଂ ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ ଏବଂ ଜଙ୍ଗଲ ବା ଅରଣ୍ୟର ଆବଶ୍ୟକତା ସମ୍ପର୍କରେ ଜାଣିଲେ। ଆଜି ପାଇଁ ଏତିକି।